ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସୁଶାସନ, ସ୍ୱଚ୍ଛ ଭାବମୂର୍ତ୍ତି ଓ ଲୋକାଭିମୁଖୀ ଯୋଜନାରେ ଅନୁପ୍ରାଣିତ ହୋଇ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କୃଷ୍ଣପ୍ରସାଦ ବ୍ଲକ କୃଷ୍ଣପ୍ରସାଦ ଗ୍ରାମ ପଞ୍ଚାୟତ ଇପିଙ୍ଗ ଗ୍ରାମର ଶରତ ଚନ୍ଦ୍ର କେଶରୀ, ରଞ୍ଜିତା ପାହାଣ, ଶରତ ପାତ୍ର, ବିରଚି ନାରାୟଣ କେଶରୀ, ସୁରେନ୍ଦ୍ର ପଣ୍ଡା, ଧୋବା ବାରିକ, ମାନସ ବାରିକ, ପ୍ରଶାନ୍ତ କୁମାର ପଣ୍ଡା, ସୁକାନ୍ତ କୁମାର ବାରିକ, ଗିରିଧାରୀ ବିଶ୍ୱାଳ, ବିଜୟଲକ୍ଷ୍ମୀ ସିଂ, ଭଗବାନ ସେନାପତି ଓ ପୂର୍ଣ୍ଣଚନ୍ଦ୍ର ବାରିକଙ୍କ ପରିବାର ବିଜେପି ପାର୍ଟି ପରିତ୍ୟାଗ କରି ଆଜି ରାଜ୍ୟ ଯୋଜନା ବୋର୍ଡ଼ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମାଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ତୃଣମୂଳ ସ୍ତରରେ ସଂଗଠନକୁ ଆହୁରି ମଜବୁତ କରିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ବାର୍ତ୍ତାକୁ ସୁଦୂର ପ୍ରସାର କରିବେ। ଏହି କାର୍ଯ୍ୟକ୍ରମରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କୃଷ୍ଣପ୍ରସାଦ ବ୍ଲକ 9 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ଲକ୍ଷ୍ମୀଧର ସାହୁ, କୃଷ୍ଣପ୍ରସାଦ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥିନୀ ଇତିଶ୍ରୀ ସିଂ ଓ ସମିତି ସଭ୍ୟା ମିନର୍ଭା ପାତ୍ର ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ସାନ୍ତରାପୁର ବୈଷ୍ଣବ ସାହିରେ ବିଶ୍ୱ ହିନ୍ଦୁ ପରିଷଦ ଭଦ୍ରକ ନଗର କାର୍ଯ୍ୟକାରୀ ସଭାପତି ଆଦରଣୀୟ ଶଙ୍କର୍ଷଣ ଦାସଙ୍କ ପ୍ରତ୍ୟକ୍ଷ ଉଦ୍ୟମରେ ଅନୁଷ୍ଠିତ ହୋଇଥିବା ଶ୍ରୀ ଶ୍ରୀ ଗୋପାଳଜୀ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ବିଶ୍ୱ ହିନ୍ଦୁ ପରିଷଦ ଭଦ୍ରକ ଜିଲ୍ଲା ପକ୍ଷରୁ ଗୋ ପୂଜନ ଏବଂ ଗୋ ମାହାତ୍ମ୍ୟ ଉପରେ ଆଲୋକପାତ କରାଯାଇଥିଲା। ଏଥିରେ ପରିଷଦର ଜିଲ୍ଲା କାର୍ଯ୍ୟକାରୀ ସଭାପତି ରାମଚନ୍ଦ୍ର ପଣ୍ଡା ଉପସ୍ଥିତ ରହି ମାତୃମଣ୍ଡଳକୁ ମାର୍ଗଦର୍ଶନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଉପସଭାପତି ହରେକୃଷ୍ଣ ଜେନା, ଅନ୍ୟତମ ଉପସଭାପତି ନିରଞ୍ଜନ ସାହୁ, ବରିଷ୍ଠ କାର୍ଯ୍ୟକର୍ତ୍ତା ହୃଷିକେଶ ନାଥ, ବଜରଙ୍ଗ ଦଳର ପୂର୍ବତନ ବାଲେଶ୍ୱର ବିଭାଗ ସଂଯୋଜକ ସ୍ୱାଧୀନ ସୁନ୍ଦର ଦାସ ଗୋପୂଜନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ପଞ୍ଚାୟତ ନିର୍ବାଚନ ପାଇଁ ଜିଲ୍ଲାରେ ଏବେ ରାଜନୀତି ପୁରା ସରଗରମ। ସବୁ ଦଳର ପ୍ରଚାର ଜୋରଦାର ଚାଲିଥିବା ବେଳେ ଆଜି ଭଦ୍ରକ ଏରେଇ ପଞ୍ଚାୟତରୁ ବିଜୁ ଜନତା ଦଳ ପକ୍ଷରୁ ଚୁନୋଟିଠାରେ କର୍ମୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଉପସ୍ଥିତ ରହି ନିର୍ବାଚନରେ କିପରି ବିଜେଡ଼ିର ବିଜୟ ଭଲ ଭାବରେ ହେବ, ତାକୁ ନେଇ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜେଡ଼ିର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ପୂର୍ଣ୍ଣଶଶୀ ପାଣିଗ୍ରାହୀ, ଦଳ ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ଉର୍ମିଳା ଜେନା ଓ ସମିତି ସଭ୍ୟ ପ୍ରାର୍ଥିନୀ ନୟନ କୁମାର ବୈଦ୍ୟଙ୍କ ପାଇଁ ନିର୍ବାଚନ ପ୍ରଚାର କରିଥିଲେ। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ସଭାପତି ପ୍ରଫୁଲ୍ଲ କୁମାର ନାୟକ ଓ ପୂର୍ବତନ ସରପଞ୍ଚ ସମାଜସେବୀ ରତ୍ନାକର ସାମଲ ଅଭିଭାଷଣ ପ୍ରଦାନ କରିଥିଲେ। ଦୀର୍ଘ 21 ଦିନ ପରେ ପୁଣି ଥରେ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଖୋଲିଲା ଭଦ୍ରକ ଜିଲ୍ଲାର ସର୍ବପୁରାତନ ଶୈବପୀଠ ଆରେଡ଼ିର ବାବା ଆଖଣ୍ଡଳମଣିଙ୍କ ମନ୍ଦିର। ଆଜିଠାରୁ ଭକ୍ତମାନେ କୋଭିଡ ନିୟମ ମାନି ଆଖଣ୍ଡଳମଣିଙ୍କ ଦର୍ଶନ କରିପାରିବେ। ଆଜି ମନ୍ଦିର ଖୋଲିଥିବାରୁ ଭକ୍ତଙ୍କ ମନରେ ଖୁସିର ଲହରୀ ଖେଳିଛି। ଭକ୍ତମାନେ ନିୟମ ମାନି ବାବାଙ୍କୁ ଦର୍ଶନ କରୁଛନ୍ତି। ତାହା ସହ ଦୀର୍ଘ ଦିନ ପରେ ମନ୍ଦିର ଖୋଲିଥିବାରୁ ସେବାୟତମାନେ ମଧ୍ୟ ବେଶ ଖୁସି ପ୍ରକଟ କରିଛନ୍ତି। ମାଘ ମାସ ଚାଲିଥିବାରୁ ଭକ୍ତମାନେ ବାବାଙ୍କୁ ଦର୍ଶନ କରି ନିଜ ନିଜ ମାନସିକ ପୂରଣ କରୁଛନ୍ତି। ଢେଙ୍କାନାଳ ଜିଲ୍ଲା ବଳରାମପୁର ଗ୍ରାମ ପଞ୍ଚାୟତର ସାରିଆପଡ଼ା ଗ୍ରାମରେ ବିଳମ୍ବିତ ରାତିରେ ଦୀପ୍ତିରଞ୍ଜନ ନାୟକଙ୍କ ଚାରିବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏଥିରେ ଘରେ ଥିବା ଆସବାବପତ୍ର, ଟଙ୍କା ପଇସା, ଧାନ ଚାଉଳ ସମସ୍ତ ଜିନିଷପତ୍ର ପୋଡ଼ି ନଷ୍ଟ ହୋଇଯାଇଛି ଏବଂ ଗାଈଟି ସାମାନ୍ୟ ପୋଡ଼ି ହୋଇଥିବା ବେଳେ ବାଛୁରୀ ଛୁଆଟି ସମ୍ପୂର୍ଣ୍ଣ ପୋଡ଼ି ହୋଇ ପ୍ରାଣତ୍ୟାଗ କରିଛି। ତେବେ ନିଆଁ ଲାଗିବାର କାରଣ ଏବେ ବି ଜଣାପଡ଼ିନାହିଁ।